ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଡ଼ା ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ଜଟଣୀରେ ଜମାତ ବନ୍ଦ ହେବା ଠାରୁ ଆରମ୍ଭ କରି ବଜେଟରେ କଣ ଶସ୍ତା ହେଲା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ନମସ୍କାର ଓଡ଼ିଶା। ଆଇନ ଶୃଙ୍ଖଳାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ବହୁତ କଠୋର। ଜଟଣୀରେ ହେବାକୁ ଥିବା ତବଲିଗ ଜମାତକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଇଛି। ସୁରକ୍ଷା କାରଣରୁ ପୋଲିସ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଛନ୍ତି ଏବଂ ମୋହନ ସରକାର ସ୍ପଷ୍ଟ କଥା, ରାଜ୍ୟର ଶାନ୍ତି ପ୍ରଥମେ, ବାକି ସବୁ ପରେ। ଅନ୍ୟପଟେ କେନ୍ଦ୍ର ବଜେଟରେ ସାଧାରଣ ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମୋହନ ମାଝୀଙ୍କ ଶାସନ କାଳରେ ଓଡ଼ିଶାବାସୀଙ୍କ ପାଇଁ ଏବେ ଅନେକ ଜିନିଷ ଶସ୍ତା ହେବାକୁ ଯାଉଛି। କର୍କଟ ଏବଂ ମଧୁମେହ ଭଳି ରୋଗର ଔଷଧ ଏବେ କମ ଦାମରେ ମିଳିବ। ସୌରଶକ୍ତି ଜିନିଷ ଏବଂ ଚମଡ଼ା ସାମଗ୍ରୀ ଶସ୍ତା ହେବ। ମୋବାଇଲ ବ୍ୟାଟେରୀ ଏବଂ ଜୋତା ମଧ୍ୟ ଏବେ ଶସ୍ତାରେ ମିଳିବ। ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବଡ଼ ଛାଡ଼ କରିଛନ୍ତି। କିନ୍ତୁ ସାବଧାନ, କେତେକ ଜିନିଷ ଉପରେ ଏବେ ମହଙ୍ଗା ପଡ଼ିପାରେ। ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ଲାଷ୍ଟିକ ନିର୍ମିତ କେତେକ ଜିନିଷର ଦାମ ବଢିପାରେ। ବିଦେଶରୁ ଆସୁଥିବା କେତେକ ବିଳାସପୂର୍ଣ୍ଣ ଗହଣା ଏବଂ ନକଲି ଗହଣା ମହଙ୍ଗା ହୋଇଛି। କେତେକ ନିର୍ଦ୍ଦିଷ୍ଟ ଟେଲିକମ ସାମଗ୍ରୀ ଉପରେ ମଧ୍ୟ ସୀମା ଶୁଳ୍କ ବୃଦ୍ଧି ପାଇଛି। ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟିରେ ପରିବର୍ତ୍ତନ ଯୋଗୁଁ କିଛି କ୍ଷେତ୍ରରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶା ଏବେ ସୁରକ୍ଷିତ। ଆଇନ ଭାଙ୍ଗୁଥିବା ଲୋକଙ୍କ ପାଇଁ ଏଠାରେ ଆଉ ସ୍ଥାନ ନାହିଁ। ଦେଶର ବଜେଟ ଏବଂ ରାଜ୍ୟର ସୁରକ୍ଷା, ଉଭୟ କ୍ଷେତ୍ରରେ ଓଡ଼ିଶା ଏବେ ଆଗରେ। ଅଧିକ ଖବର ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।